ବହୁଦିନ ତଳର କଥା। ସୁନ୍ଦର ବନରେ ରହେ ଗୋଟିଏ ମୂର୍ଖ ସିଂହଟିଏ। ସିଏ ଅନ୍ୟମାନଙ୍କର କଥା ସହଜରେ ବିଶ୍ୱାସ କରିଥିବାରୁ ତାକୁ ସମସ୍ତେ ସେହି ଜଙ୍ଗଲରେ ପରବୁଦ୍ଧିଆ ବା ମୂର୍ଖ କୁହନ୍ତି। ସିଏ କେବେ ହେଲେ କାହା କଥା ଶୁଣେ ନାହିଁ। ନିଜର ସିଏ ସବୁବେଳେ ମନମାନି କରେ। ଦିନେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ବସି ସେହି ମୂର୍ଖ ସିଂହ ବିଷୟରେ କଥାବାର୍ତ୍ତା କରୁଛନ୍ତି। ଆରେ ଭାଇମାନେ, ତମେ ତ ଜାଣିଛ ସେଇ ମୂର୍ଖ ସିଂହ କଥା, ଆଉ ତମକୁ କଣ ବା କହିବି। ତାକୁ ଆଉ ରାଜା ରଖିବା ଉଚିତ ନୁହେଁ।
ହଁ, ହାତୀ ଭାଇ, ତମେ ଯାହା କହୁଛ ଠିକ କହୁଛ। ମୁଁ କଣ କହୁଥିଲି କି, ଆମ ହରିଣ ମାନଙ୍କ ଭିତରୁ ଜଣେ ରାଜା ହେଲେ କେମିତି ହବ?
ହେଲେ ହଁ ଯେ ଭାଇମାନେ, ତମେ ଯାହା କହୁଛ ଠିକ କହୁଛ। ମୁଁ କଣ କହୁଥିଲି କି, ଆମ ଭିତରୁ ଜଣେ କିଏ ଗୋଟେ ରାଜା ହେଲେ ଭଲ ହୁଅନ୍ତା। ହେଲେ ତା ଆଗରୁ ସେହି ମୂର୍ଖ ସିଂହକୁ ରାଜପଦବୀରୁ ହଟେଇବାକୁ ପଡ଼ିବ।
ଜଙ୍ଗଲର ସବୁ ପଶୁପକ୍ଷୀଙ୍କର କଥା ଶୁଣୁଥାଏ ଗୋଟେ ଚୁଗୁଲିଆ ମାଙ୍କଡ଼। ସିଏ ଏଠା କଥା ସେଠେଇ ଚୁଗୁଲି କରେ। ସିଏ ସବୁ କଥା ଯାଇ ସିଂହକୁ କହିଦଉଛି।
ମହାରାଜ ତମ ବିଷୟରେ ସବୁ ଏମିତି କହୁଛନ୍ତି, ତମେ ଏବେ ତାଙ୍କୁ କି ଦଣ୍ଡ ଦବ?
ତାହେଲେ ଏମିତି କଥା ନା, ସେମାନେ ସବୁ ମୋ ବିଷୟରେ ଏମିତି ଚୁଗୁଲି କରୁଛନ୍ତି। ଦେଖିବୁ ମାଙ୍କଡ଼, ମୁଁ ଆଜି ତାଙ୍କୁ କିପରି ଦଣ୍ଡ ଦେବି।
ହଁ ମହାରାଜ, ତାଙ୍କୁ ତମେ ଆଜି ଏମିତି ଦଣ୍ଡ ଦବ ଯେ ସିଏ ତାଙ୍କର ଜୀବନ ଯାକ ମନେ ରଖିଥିବେ। ହଁ, ଠିକ କଥା।
ଏମିତି ସବୁ କଥା ମାଙ୍କଡ଼ ସିଂହକୁ କହିଦେଲା। ସିଂହ ମଧ୍ୟ ସବୁ ପଶୁମାନଙ୍କ ପାଖକୁ ଚାଲିଲା। ତମେମାନେ ସବୁ ଏଠି କଣ କରୁଛ କିରେ, ମତେ ଟିକେ କହିବଟି?
କିଛି କଥା ନାହିଁ ମହାରାଜ, ଆମେ ସମସ୍ତେ ଗୋଟେ ଜଙ୍ଗଲରେ ମେଳା କରିବୁ ତ, ସେଥିପାଇଁ ଆମେ ସବୁ କଥାବାର୍ତ୍ତା ହଉଥିଲୁ ଆଉ।
ମୁଁ ତମମାନଙ୍କର କିଛି କଥା ଶୁଣିବିନି। ଭାବୁଛ ମୁଁ ଜାଣିନି? ମୁଁ ସବୁ ମାଙ୍କଡ଼ ଭାଇ ମତେ ସବୁ କହିସାରିଲେଣି। ତମେ ଚୁପଚାପ ଏବେ ମୋ ଜଙ୍ଗଲରୁ ବାହାରିକି ଚାଲିଯାଅ। ହେଲେ ମହାରାଜ, ଆମେ ଯଦି ଆପଣଙ୍କର ଜଙ୍ଗଲ ଛାଡ଼ିକି ପଳେଇବୁ, ତାହେଲେ ଆପଣ ଏ ଜଙ୍ଗଲରେ ବସି କାହାକୁ ଶାସନ କରିବେ ଏଠି? ତମେ ବୋଧେ ଭୁଲି ଯାଉଛ, ସାମାନ୍ୟ ଗୋଟେ ଭାଲୁ ହୋଇ ପୁଣି ମୋ ମୁହଁରେ ଜବାବ ଦଉଛ। ତମେ ପଛେ ଭୁଲି ଯାଉଛ, ମୁଁ ହଉଛି ଏ ଜଙ୍ଗଲର ରାଜା। ମୁଁ ଏଠି ଯାହା ଚାହିଁବି ସେଇଆ ହିଁ ଏଠି ହବ। ଚାହିଁଲେ ମୁଁ ଏଣୁ ତମମାନଙ୍କୁ ସମସ୍ତଙ୍କୁ ମାରି ଖାଇଦେବି।
ହେଲେ ମହାରାଜ, ଆମେମାନେ ତ ସବୁ ସତ କଥା କହିଲୁ, ହେଲେ ଆପଣ ଆମ ଉପରେ ରାଗୁଛନ୍ତି କାହିଁକି?
ଏହି ସମୟରେ ଗୋଟେ ନୀଳ ପକ୍ଷୀ ଉଡ଼ି ଉଡ଼ି ଆସି ସେହି ପଶୁମାନଙ୍କୁ ସବୁ କହୁଛି।
ଆରେ ଭାଇମାନେ, ତମେ ସବୁ ଏଠି ବସି କଣ କରୁଛ? ସେପଟେ ଚାଲ ଦେଖିବ, ନଈ କୂଳରେ ଗୋଟେ ନୂଆ ପଶୁ ଆସିଛି ଆମ ଜଙ୍ଗଲକୁ।
ନୂଆ ପଶୁ? ଚାଲରେ ଚାଲ, ସମସ୍ତେ ଯାଇ ସେଇ ନୂଆ ପଶୁକୁ ଟିକେ ଦେଖି ଆସିବା, ସେ କେମିତିଆ ପଶୁ। ପୁଣି ମୋ ଜଙ୍ଗଲରେ ନୂଆ ପଶୁ? ତମେମାନେ ଯାଅରେ ଯାଅ, ସେ ପଶୁକୁ ଦେଖି ଆସ, ତାପରେ ତମ କଥା ମୁଁ ବୁଝିବି। କେବଳ ସିଂହ ଆଉ ମାଙ୍କଡ଼କୁ ଛାଡ଼ିଦେଲେ ଜଙ୍ଗଲର ସମସ୍ତ ପଶୁପକ୍ଷୀ ସେହି ନଈ କୂଳକୁ ଚାଲିଲେ ନୂଆ ପଶୁକୁ ଦେଖିବାକୁ। ସମସ୍ତେ ଯାଇ ଦେଖନ୍ତି ତ ସେଠି ଗୋଟିଏ ପୋଷା କୁକୁର ତାଙ୍କ ନଈରୁ ପାଣି ପିଉଥାଏ। ସେମାନେ ସେ କୁକୁରକୁ ପଚାରୁଛନ୍ତି, ତୁ କିଏ କିରେ? ଏଠିକି ଆସୁ ଆମ ଜଙ୍ଗଲକୁ? ତୋ ନାଁ ଟିକେ କହିଲୁ କଣ?
ମୋ ନାଁ ମିକୁ। ମତେ ଗୋଟେ ମଣିଷ ରଖିଥିଲା। ସିଏ ମୋର ଯତ୍ନ ନ ନେଇ ପାରିବାରୁ ମତେ ଏଠି ଆସିକି ଛାଡ଼ି ଦେଇଗଲା। ତମେମାନେ ସବୁ ମୋର ସାଙ୍ଗ ହବ?
ହେଲେ ହଁ ଯେ।
ହେଲେ ହେଲେ ପୁଣି କଣ ହେଲା ତମର ଭାଇ?
ଆମର ଯୋଉ ମହାରାଜ, ସିଏ ଆମକୁ କେବେ ହେଲେ ତମ ସାଙ୍ଗରେ ମିଶିବାକୁ ଦେବେନି। ସେଥିପାଇଁ ଆମର ତ ଚିନ୍ତା ହଉଛି।
ତମର ଯୋଉ ମୂର୍ଖ ରାଜା ସିଂହ ପରବୁଦିଆ, ତମେ ତାକୁ ଡରୁଛ?
ଆମ ରାଜା ମୂର୍ଖ ପରବୁଦ୍ଧିଆ ବୋଲି ତମେ କେମିତି ଜାଣିଲ?
ତମେମାନେ ସେ କଥା ଛାଡ଼, ତମେମାନେ ଖାଲି ମୋ ଆଗରେ କିଛି ହାଡ଼ଗୋଡ଼ ଆଣିକି ପକେଇ ଦିଅ, ତାପରେ ମୁଁ ଦେଖିବ ସେ ସିଂହର ଅବସ୍ଥା କେମିତି କରିବି।
ମିକୁକୁ କିଛି ହାଡ଼ଗୋଡ଼ ଦେଇ ପଶୁପକ୍ଷୀମାନେ ସିଂହକୁ ଡାକି ଆଣିଲେ। ସିଂହକୁ ଦେଖି ମିକୁ କହୁଛି,
ମୁଁ ଯେତେବେଳେ ମାଲିକ ପାଖରେ ଥିଲି, ମୋ ମାଲିକ ମୋତେ ସବୁଦିନ ଆଣି ସିଂହ ମାଂସ ଦିଏ, ଭାରି ସ୍ୱାଦ ଲାଗେ। ମୁଁ ଆଜି ଏ ସିଂହଟାକୁ ଖାଇଲେ ମୋତେ ତ ଭାରି ଆନନ୍ଦ ମିଳିବ।
ଇଏ ତ ଡାହାଳ କୁକୁରଟା, ମତେ ଯଦି କାମୁଡ଼ିକି ଖାଇଦବ। ନା ରେ ବାପା ନା, ମୁଁ ଏଠୁ ଯାଉଛି। ସିଂହ ତାର ଜୀବନ ବିକଳରେ ସେଠୁ ଚାଲିଗଲା। ବାଃ କୁକୁର ଭାଇ, ତମେ ତ ବଢ଼ିଆ ମଜା ଚଖେଇଲ ସେଇ ମୂର୍ଖ ସିଂହକୁ। ଏମିତି କେତେ ଦିନ ଗଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ମାଙ୍କଡ଼କୁ ଟାହି ଟାପରା କଲେ। କିରେ ଚୁଗୁଲିଆ ମାଙ୍କଡ଼, ତୋର ସେ ସିଂହ ମହାରାଜ କୁଆଡ଼େ ଗଲେ କିରେ? ସେଇଦିନ ଠାରୁ ତ କଣ ଭୟରେ ଆଉ ଜଙ୍ଗଲରେ ତାଙ୍କର ଦେଖା ଦର୍ଶନ ନାହିଁ।
ତମେମାନେ ସିଂହ ମହାରାଜାଙ୍କ ସାଙ୍ଗରେ ବିଶ୍ୱାସଘାତ କରିଛ। ତମେ ତାଙ୍କୁ ଧୋକା ଦେଇଛ। ଏବେ ଯାଉଛି, ସବୁ କଥା ଯାଇ ସିଂହ ମହାରାଜାଙ୍କୁ କହିବି।
ମାଙ୍କଡ଼ ଯାଇ ସିଂହ ଆଗରେ ସବୁ କଥା କହିଲା।
ମହାରାଜ, ତମ ସାଙ୍ଗରେ ବିଶ୍ୱାସଘାତକ ହେଇଛି, ତମକୁ ଧୋକା ଦିଆହେଇଛି।
ମାଙ୍କଡ଼, ମୁଁ ତାଙ୍କୁ କେବେ ହେଲେ ଛାଡ଼ିବିନି। ଏଇନୁ ଯାଉଛି, ସମସ୍ତଙ୍କୁ ମାରିକି ଖାଇବି। ଏମିତି ସିଂହ ମାଙ୍କଡ଼ କଥାବାର୍ତ୍ତା ହୋଇ ଜଙ୍ଗଲ ଭିତରକୁ ଚାଲିଲେ। ସିଂହ ଆସିବା କଥା ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀମାନେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିବାକୁ ଲାଗିଲେ।
ଆରେ ବିଲୁଆ ଭାଇ, ଜଙ୍ଗଲରେ କଣ କିଛି ହେଇଛି ନା କଣ? ସମସ୍ତେ ପଶୁପକ୍ଷୀମାନେ ଯିଏ ଯୁଆଡ଼େ ଦୌଡ଼ିକି ଚାଲି ଯାଉଛନ୍ତି।
କୁକୁର ଭାଇ, ସେଇ ସିଂହ ପୁଣି ପଳେଇ ଆସିଛି ଜଙ୍ଗଲକୁ। ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରିକି ଖାଉଛି।
ଯାଉଛି ଆଜି ବିଲୁଆ ଭାଇ ତା ପାଖକୁ। ତା ପାଖକୁ ଯାଇ ତାକୁ ଆଜି ଗୋଟେ ଭଲ କି ପାନେ ଦେବି।
ମିକୁ ଆଜି ସିଂହ ପାଖକୁ ଯାଇ ସେହି ଦୁଇ ଜଣଙ୍କୁ କହୁଛି।
ବାଃ ମାଙ୍କଡ଼, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ରେ। ତୁ ମିଛ ସତ କହିକି ମୋ ପାଖକୁ ଆଜି ସିଂହଟାକୁ ନେଇକି ଆସିଯାଇଛୁ। ଦେଖିବୁ ତାକୁ ମୁଁ ଏଇନୁ କେମିତି ମାରିକି ଖାଇବି ତୋରି ଆଗରେ।
ବିଶ୍ୱାସଘାତକ ମାଙ୍କଡ଼, ତୁ ବି ଏମାନଙ୍କ ସହିତ ମିଶି ଯାଇଛୁ। ମୁଁ ତୋତେ କେବେ ହେଲେ ଛାଡ଼ିବିନି। ଏମିତି କହୁ କହୁ ସିଂହ ତା ଉପରକୁ ଝାମ୍କିନି ଡେଇଁ ପଡ଼ି ତାକୁ ମାରିଦେଇଛି। ସେଥିପାଇଁ କହନ୍ତି, କେବେ ହେଲେ କାହାକୁ ବିଶ୍ୱାସ